ଆମର ଯେଉଁ ପୂର୍ବତନ ବୋର୍ଡ଼ ଉପାଧ୍ୟକ୍ଷ ସଂଜୟ ଦାସବର୍ମାଙ୍କର PS ଚିତରଂଜନ ପଲାଇ ଥିଲେ। ଆମେ ହଠାତ୍ ଗ୍ରାମବାସୀ ଶୁଣିଲୁ ଚିତରଂଜନ ପଲାଇ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ତା ପରଦିନ ଦେଖିଲା ଆସକୁ ଗଡ଼ମୃଗଶିରା ବ୍ରିଜ୍ ପାଖରେ ତାଙ୍କର ମୃତଦେହ ଭାସୁଛି। ସେ ମୃତଦେହ ଯେତେବେଳେ ଉଦ୍ଧାର କରାଗଲା, ଉପରକୁ ଅଣାଗଲା, ତାର ବିଭିନ୍ନ ଜାଗାରେ କ୍ଷତ ଚିହ୍ନ, ମାନେ ଗଭୀର କ୍ଷତ ଚିହ୍ନ, ଯାହା ଦେହରେ ଛୁରୀ ଫୁରୀ କି ମାରଣାସ୍ତ୍ର ଦେହରେ ଇଏ ହେଇଛି। ତାପରେ ପୋଲିସ ମାନେ ତଦନ୍ତ କଲେ। ପୋଲିସର ଗୋଟେ ଦିନ ହେଇନାହିଁ, ସଂଜୟ ଦାସବର୍ମା ଆସିକିରି ପହଞ୍ଚିଲେ। ତାଙ୍କ ପରିବାର ବର୍ଗଙ୍କୁ କହିଲେ, ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବି, ନ୍ୟାୟ ଦେବି। କିନ୍ତୁ ସେ ପରିବାର ବର୍ଗଙ୍କୁ ନେଇକରି ଏସ୍ପିଙ୍କ ପାଖରେ ଭେଟିଲେ। ଏସ୍ପିଙ୍କ ପାଖରେ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ କଲେ। ସେ କ୍ରାଇମବ୍ରାଞ୍ଚ ବାଲା କ'ଣ ତଦନ୍ତ କରୁଛନ୍ତି ଆମେ କିଛି ବୁଝିପାରୁନୁ, କି କୁଆଡ଼େ ବାଟବଣା ହେଉଛି ସେ ନ୍ୟାୟ ଆମେ କିଛି ଜାଣିପାରୁନୁ। ସଂଜୟ ଦାସବର୍ମା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରଖିପାରିଲେ ନାହିଁ। ଆମର ବିଶ୍ୱାସ ହେଉଛି ବୋଧେ ରାଜନୈତିକ ଚାପ କିମ୍ବା ସଂଜୟ ବାବୁଙ୍କର ସମ୍ପୃକ୍ତି ତା ଦେହରେ ରହୁଛି କି। ଆମେ ଆଜ୍ଞା ମିଡ଼ିଆ ଭାଇମାନେ ସମସ୍ତେ ଦେଖିଥିବେ, ସେ ଗଡ଼ମୃଗଶିରା ବ୍ରିଜ୍ ଟେକି ଯାଇଥିବେ, ନହେଲେ ମେଡ଼ିକାଲ ଟେକି ଯାଇଥିବେ। ଆମର ସମସ୍ତ ଗ୍ରାମବାସୀର ଯେକୌଣସି ଆବାଳ ବୃଦ୍ଧ ବନିତା ଠାରୁ ମିନିମମ୍ 500-700 ଲୋକ ସେଠି ଉପସ୍ଥିତ ଥିଲେ। ଆମର ସବୁ ପ୍ରଥମରୁ ଦାବି ଥିଲା ଯେ ସିବିଆଇ ତଦନ୍ତ କରାଯାଉ। କିନ୍ତୁ ସଂଜୟ ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କ୍ରାଇମବ୍ରାଞ୍ଚ ଉପରେ ଭରସା ରଖ, କ୍ରାଇମବ୍ରାଞ୍ଚ ତୁମକୁ ନ୍ୟାୟ ଦେବ। କିନ୍ତୁ ଯେଉଁ ଗାଡ଼ିରେ ଆସିଥିଲେ, ଯେଉଁ ପଲସର ଗାଡ଼ି, ସେ ପଲସର ଗାଡ଼ି ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସିଜ୍ କରିପାରିଲାନି କି ସେ ଆଶାୟୀମାନଙ୍କ ପାଖରେ ପହଞ୍ଚି ପାରିଲାନି। ଆମର ଯେଉଁ ଚିତ୍ତରଞ୍ଜନ ପଲେଇର ଯେଉଁ ମୋବାଇଲଟା, ସେ ମୋବାଇଲଟା ବି ପରିବାରକୁ ହସ୍ତାନ୍ତର କରାଯାଉନି। ଆଉ କ୍ରାଇମବ୍ରାଞ୍ଚ ଉପରେ ଆମର କ'ଣ ଭାଇ ମାନେ ଭରସା ରହିବ ଆମର? କିନ୍ତୁ ଆମ ଗ୍ରାମବାସୀଙ୍କର, ପରିବାର ବର୍ଗଙ୍କର, ସମସ୍ତଙ୍କର ଗୋଟିଏ ଦାବି, ଆମର ସିବିଆଇ ତଦନ୍ତ ଦରକାର। ଯଦି ସଂଜୟ ବାବୁ ତୁମେ ତା ଦେହରେ ସମ୍ପୃକ୍ତି ନା, ତୁମେ ନ୍ୟାୟରେ ଅଛ, କିନ୍ତୁ ରାଜ୍ୟ ସରକାରଙ୍କୁ କହିକିରି କେନ୍ଦ୍ର ସରକାରଙ୍କର ସୁପାରିଶ ନେଇକରି ଆମର ସିବିଆଇ ତଦନ୍ତ କରାଯାଉ। ଆଉ ଆମ ଆଜ୍ଞା ପ୍ରଶ୍ନ ଉଠିଲା 10 ମାସ ପରେ ସବୁବେଳେ ଆମକୁ ଥାପଡ଼େଇକି ରଖିଲେ ଯେ ତୁମକୁ ନ୍ୟାୟ ମୁଁ ଦେବି, ତୁମେ ବ୍ୟସ୍ତ ହୁଅନି, କ୍ରାଇମବ୍ରାଞ୍ଚ ଉପରେ ତୁମେ ଭରସା ରଖ। କିନ୍ତୁ ତାଙ୍କ ଉପରେ ଆମର ଭରସା ତୁଟିଗଲା।
ମୋ ସ୍ୱାମୀକୁ ନ୍ୟାୟ ମିଳିବା ଦରକାର, ଆମର ସିବିଆଇ ତଦନ୍ତ ଦରକାର।
କାହିଁକି ଆପଣ ଆଜି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି?
ଆମକୁ କ୍ରାଇମବ୍ରାଞ୍ଚ ନ୍ୟାୟ ଦେଲାନି, ବାଟବଣା କଲା। ଆମର ସିବିଆଇ ଦରକାର।
ମାନେ କ୍ରାଇମବ୍ରାଞ୍ଚ କ'ଣ ପ୍ରୋବ୍ଲେମ୍ କଲା ଏବଂ ହେଉଛି କାହା ବିରୁଦ୍ଧରେ ଆପଣ ଆଜି ବେଶୀ ଇଏ ହେଲେ?
ଆମେ ସଂଜୟ ଦାସବର୍ମାଙ୍କ ଉପରେ, ସଂଜୟ ଦାସବର୍ମାଙ୍କ ଉପରେ। ଯେହେତୁ ଆମକୁ ସଂଜୟ ଦାସବର୍ମା ଭରସା ଦେଇଥିଲେ କି ତୋତେ ନ୍ୟାୟ ଦିଆହବ, ତୋ ସ୍ୱାମୀକୁ ନ୍ୟାୟ ଦିଆହବ, ଦୋଷୀ ଧରା ପଡ଼ିବ। ଏପର୍ଯ୍ୟନ୍ତ ସେ 2 ଜଣ ଖଲାସ ଅଛନ୍ତି, ଏପର୍ଯ୍ୟନ୍ତ ବି ଖୋଲା ଆକାଶ ତଳେ ସେମାନେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି, ଏପର୍ଯ୍ୟନ୍ତ ବି ସେମାନେ ବୁଲୁଛନ୍ତି। ତାହେଲେ ତ ଆମ ଟାଇପ୍ର 5 ଆମ ସାଙ୍ଗରେ ଏଇଟା ବିତିଛି, ଆଉ 5 ଜଣଙ୍କ ସାଙ୍ଗରେ ନ ବିତୁ, ଆଉ 5 ଜଣଙ୍କ ସାଙ୍ଗରେ ନ ହଉ ଏମିତି, ଯେମିତି ଆମ ସାଙ୍ଗରେ ଯେମିତି ହେଲା ଆଉ 5 ଜଣଙ୍କ ସାଙ୍ଗରେ ନ ହଉ। ତ ମୋର ଏତିକି ଅନୁରୋଧ ସଂଜୟ ଦାସବର୍ମାଙ୍କୁ କି ଯେମିତି ଆମକୁ ସେ କ୍ରାଇମବ୍ରାଞ୍ଚ ଦେଇଥିଲେ, ସେ ଯଦି ନିର୍ଦ୍ଦୋଷ ଥିବେ ତ ଆମକୁ ସେ ସହଯୋଗ କରନ୍ତୁ, ଆମକୁ ସିବିଆଇ ତଦନ୍ତ ଦରକାର। ଏତିକି ମୋର ଅନୁରୋଧ ସଂଜୟ ଦାସବର୍ମାଙ୍କୁ, ମୋର ଆଉ କିଛି ନୁହେଁ, ସଂଜୟ ଦାସବର୍ମାଙ୍କୁ ଏତିକି ଅନୁରୋଧ। ଏବେ ସେଇଟା କ୍ରାଇମବ୍ରାଞ୍ଚ ହାତରେ ଅଛି।
ତତେ ଆଣିବାକୁ ଗଲେ ଦିଦି ତୁ ବା 11ଟା ରାତିରେ ବୋଲି କହିଲାନି।
ଏପର୍ଯ୍ୟନ୍ତ ଫୋନ କାହିଁକି ମିଳୁନି?
ନାଇଁ,
ଏପର୍ଯ୍ୟନ୍ତ ଫୋନ କାହିଁକି ଆମକୁ ମିଳିପାରିଲାନି?
10 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି।
ଫୋନରୁ ସବୁ ଅଲରେଡି ଡିଲେଟ୍ କରା ଶେଷ, ଫୋନ ଡିଲେଟ୍ କରା ଶେଷ।
ନ୍ୟାୟ ମିଳିଲାନି।
ଆମକୁ ଫୋନ କାହିଁକି ମିଳୁନି? ଯେହେତୁ ଆମକୁ କହିଥିଲେ ଫୋନ ଖୋଲିଲା ସମୟରେ ଆପଣଙ୍କ ଘରେ ଯିଏ ବି ହେଲେ ଜଣେ ରହିବେ, ଆମକୁ ସେଇଟା କୁହା ମାନେ ଡକା ବି ଯାଇନି ଆମକୁ, ଆମ ସାଙ୍ଗରେ ଫେକ୍ କରାଯାଇଛି।
ବର୍ମା ଜାଣିନି, ବର୍ମା କେମିତି କହିଲା ମୁଁ ନେଇ 11ଟା ରାତିରେ ପହଞ୍ଚେଇବି ବୋଲିକା?
ମତେ କହିଥିଲେ 11ଟା ରାତିରେ ତୋ ସ୍ୱାମୀକି ନେଇକି ପହଞ୍ଚେଇବି, ବଟ୍ ସେ ମତେ ପହଞ୍ଚେଇଲେ ନାହିଁ।
କାହିଁ କହିଲା?
ଜାଣିଛି, ସବୁ ଜାଣିଛି।
ମୁଁ ସକାଳୁ ମୁଁ ଡେଡ୍ ବଡି ପାଇଲି।
ସେ ଜାଣିନି ଆଉ କଣ?
ମୁଁ ଚାହୁଁଛି ମୋ ସ୍ୱାମୀକୁ ନ୍ୟାୟ ମିଳୁ, ଯୋଉ ଦୋଷୀମାନେ ଏବେ ବି ବୁଲୁଛନ୍ତି ସେମାନଙ୍କୁ ଅତି ଜଲ୍ଦି ସେମାନଙ୍କୁ ଧରାଯାଉ, ଆଉ ମୋ ସ୍ୱାମୀକୁ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ।
ସଞ୍ଜୟ ଦାସବର୍ମା ମାରିଛି, ହାତ କରିକି ସେଇ ମାରିଛି, ସେଇ ଜାଣିଛି,
ଯେହେତୁ ସେ ମତେ ଝିଅ ବୋଲି କହିଥିଲେ, ମୋର କିଛି ଦରକାର ନାହିଁ।
ସେଇ ଜାଣିଛି, ସବୁ ଜାଣିଛି।
ମୋର ଏତିକି ଅନୁରୋଧ ସଂଜୟ ଦାସବର୍ମାକୁ, ଯେମିତି ସିଏ ଆମକୁ କ୍ରାଇମବ୍ରାଞ୍ଚ ଦେଇଥିଲେ ସେମିତି ସିଏ ଆମକୁ ସିବିଆଇ ତଦନ୍ତ ଆଣିକି ଦିଅନ୍ତୁ, ସିବିଆଇ ଆମର ଦରକାର।
ସଞ୍ଜୟ ଦାସ ବର୍ମା ସବୁ ଜାଣିଛି। ନା, ସେଇ ସଞ୍ଜୟ ଦାସବର୍ମା ମାରିଛି, ସଞ୍ଜୟ ଦାସବର୍ମା ମାରିଛି।
ଯେଉଁ ଆଜି ଆମେ ଅନଶନରେ ବସିଛୁ, କେବଳ ଯେଉଁମାନେ ମୋ ପୁଅକୁ ନେଇକରି ମାରିଲେ, କ୍ରାଇମବ୍ରାଞ୍ଚ ଆଉ ଯାହା ଷଡ଼ଯନ୍ତ୍ରରେ ମରା ହେଲା, ତାଙ୍କ ପାଖକୁ କ୍ରାଇମବ୍ରାଞ୍ଚ ଗଲେ ନାହିଁ। ଅରୁଣ ମିଶ୍ର 1.5 ଲକ୍ଷ ଟଙ୍କା ଚିତ୍ତରଞ୍ଜନ ପଲେଇ ଠାରୁ ନେଇଛି ଏବଂ ରାଧା ସାହୁ ଯେତେବେଳେ ସଭାପତି କରାହେଲା ଯୁବ ବିଜେଡ଼ିର, ତାପରେ ସଂଜୟ ବାବୁ ଯାଇଥିଲେ ବାସୁଦେବପୁର ପଞ୍ଚାୟତକୁ। ସେତେବେଳେ ଅରୁଣ ମିଶ୍ର ଜବରଦସ୍ତ କରିଥିଲା ମାନେ ସଂଜୟ ବାବୁଙ୍କୁ, କହିଲା ମୋତେ ସଭାପତି ଦିଏ, ତୁ।
ତୁ କ'ଣ ଦୁଇଟା କି ସଭାପତି ବ୍ରହ୍ମଗିରିରୁ ଦେଇଦେଲୁ, ମୋତେ ସଭାପତି ଦିଏ କରି। ସେତେବେଳେ ଚିତ୍ତ କହିଥିଲା, ସେ ଦଳ ଯାହାକୁ ସିଦ୍ଧାନ୍ତ କରିକି ସଭାପତି କଲା କଲା ସିନା, ଆଉ ସଜେଇ ବାବୁଙ୍କର କ'ଣ ଅଛି, ଯା ଆଡ଼ା କହିକିରି ତାକୁ ପେଲି ଦେଇଥିଲା। ସେଇ ଦିନଠାରୁ ତାକୁ କେମିତି ପ୍ରତିଶୋଧ ନେବ ତାର ସେ ପ୍ଲାନ୍ କରୁଥିଲା ଏବଂ ସେ ପ୍ଲାନ୍ ତାର ସକ୍ସେସଫୁଲ୍ କଲା। ଆଉ ତାର ଭାଇ ପୁତୁରା ଏଇମାନଙ୍କୁ ନେଇ ଚିତ୍ତ ସହିତ ସାଙ୍ଗସାଥି କରି କେମିତି ଚିତ୍ତକୁ ରାସ୍ତାରୁ ହଟିଆ ହେବ ସେ ପ୍ଲାନ୍ ସେ କରିଥିଲା।
ତାହେଲେ ଆପଣ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆପଣ
ଅରୁଣ ମିଶ୍ର କହିଛି ମୁଁ ଯୋଜନାବଦ୍ଧ ହତ୍ୟାକାଣ୍ଡ, ସେଇମାନେ ଅରୁଣ ମିଶ୍ର ଏବଂ ଅନ୍ୟମାନେ ଯେଉଁମାନେ ମାରିଛନ୍ତି
କେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ? କିଏ ସେମାନଙ୍କ ନାଁ ଆପଣ ଜାଣିଲେନି? ସେମାନେ
ନା, ଦୁଇ ଜଣ ତ ଆରେଷ୍ଟ ହେଇକିରି ଅଛନ୍ତି ଭିତରେ। ସେଇ ଦୁଇ ଜଣଙ୍କୁ ମୁଁ ଜାଣିଛି, ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ। ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ, ସେ ଦୁଇ ଜଣଙ୍କୁ ମୁଁ ଜାଣିଛି।
କ୍ରାଇମବ୍ରାଞ୍ଚ କହିଥିଲା ବହୁତ ଲୋକ ଅଛନ୍ତି।
କ୍ରାଇମବ୍ରାଞ୍ଚ କିନ୍ତୁ ଆମକୁ କହିଥିଲେ ଏକାଧିକ ଲୋକ ଅଛନ୍ତି, ପଲସର ଗାଡ଼ି ଅଛି, ପଲସର ଗାଡ଼ି ରିକଭରି ହେଇନି ଏପର୍ଯ୍ୟନ୍ତ। ଆଉ ଯେଉଁ ଦୁଇ ଜଣ ଦୀର୍ଘ 10 ମାସ ହେଇଗଲାଣି ତାଙ୍କର ଖୋଜ ଖବର
ଆପଣଙ୍କ ନାଁ କ'ଣ?
ଗୁଣନିଧି ପଲାଇ, ଚିତ୍ତରଞ୍ଜନ ବାପା।
ଆପଣ ଚିତ୍ତରେ କ'ଣ ହେବେ?
ତାଙ୍କୁ ପାଇନାହାନ୍ତି ଏପର୍ଯ୍ୟନ୍ତ।
ସେତେବେଳେ ଆପଣ କହିଥିଲେ ଆମେ ଠିକ୍ ନ୍ୟାୟ ପାଇବୁ, ବର୍ତ୍ତମାନ ଏବେ କ'ଣ?
ଆମେ ହଁ ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସଞ୍ଜୟ ବାବୁ କଲେ, ଆମେ ସେତେବେଳେ କହିଥିଲୁ ଆମର ଭରସା ଗୋଟେ ବିଶ୍ୱାସ ଅଛି ସଞ୍ଜୟ ବାବୁଙ୍କ ଉପରେ ଅଛି ଆଉ କ୍ରାଇମବ୍ରାଞ୍ଚ ଉପରେ ଅଛି ବୋଲି କହିଥିଲୁ।
ଆମ ଭରସା ବିଶ୍ୱାସ।
କିନ୍ତୁ ତା ଭିତରେ ଭରସା ତୁଟିଗଲା ଆଜ୍ଞା।
ଏବେ କ'ଣ ଭରସା ତୁଟିଗଲା? କାହିଁକି ତୁଟିଗଲା?
କାହିଁକି ତୁଟିଗଲା? ଯେଉଁମାନଙ୍କୁ ମାନେ ଇନକ୍ୱାରି ଭିତରକୁ ନ ଆଣିଲେ, ଅରୁଣ ମିଶ୍ର ମୁଖ୍ୟ, ସେ ସ୍ୱାଧୀନରେ ଛିଡ଼ା ହେଇକରି ଜିତି ଯାଉଛି ବର୍ତ୍ତମାନ ସଞ୍ଜୟ ବାବୁ ପାଖରେ। ଯାହାକୁ ସଞ୍ଜୟ ବାବୁ ଟିକେଟ୍ ଦେଇଥିଲେ ସିଏ ହାରୁଛି, ଅରୁଣ ମିଶ୍ର ଜିତୁଛି। ସିଏ ପୁଣି ଯାଇକରି ବର୍ତ୍ତମାନ ସଞ୍ଜୟ ବାବୁଙ୍କ ପାଖରେ। ଆମେ କ'ଣ ଜାଣିବୁ, ଆମେ କ'ଣ ଆଜ୍ଞା ବୁଝିବୁ?
ଏ ଦୀର୍ଘ
ତେଣୁ ଏ ଷଡ଼ଯନ୍ତ୍ର କରାହେଇକି ତାକୁ ମରାହେଲା, ତାକୁ କେମିତି ଖସିଆ ହେବ ସଞ୍ଜୟ ବାବୁ କଲେ।
ତାହେଲେ ମୋଟାମୋଟି
ଆପଣ ଚାହିଁଥିଲେ ତ ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତ କରିପାରିଥାନ୍ତେ, ଏତେ ଦିନ କାହିଁକି କଲେ?
ସିବିଆଇ ତଦନ୍ତ ସଞ୍ଜୟ ବାବୁ କହିଲେ ମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ ହେବ, ସିବିଆଇ କାହିଁ ଯିବା? ସିବିଆଇ ଗଲେ ନା ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ଦରକାର, ପାଣ୍ଡିଆନ ଅର୍ଡ଼ର ଦରକାର, ଏମାନଙ୍କୁ ତ ସେମାନେ ଯଦି କହିବେ ସିନା ହେବ। ନହେଲେ ମାନେ କ୍ରାଇମବ୍ରାଞ୍ଚ ତଦନ୍ତଟା ଠିକ୍ ହେବ, କିଛି ଖରାପ ହେବନି।
ଆଜି ପୁଣି କ'ଣ ଅସୁବିଧା?
ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, ତୁମର ନ୍ୟାୟ ଦେବି, ବହୁତ ଯିଏ କୌଣସି ଲୋକ ହେଉ ତାକୁ ଧରା ହେବ, ତାକୁ ଛଡ଼ା ହେବନି।
ସବୁ ଖୋଲା ହବ, ସବୁ ଧରା
ସିଏ ପ୍ରତିଶ୍ରୁତି ଆମକୁ ବହୁତ ଦେଇ ଲାଷ୍ଟକୁ ମାନେ ଏମିତି ଇଏ କଲେ ଯେ ତାପରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କୁଆଡ଼େ ଗଲା, ସିଏ ସବୁ କୁଆଡ଼େ ଗଲା, ଆମେ କିଛି ଆଉ ବୁଝିପାରିଲୁନୁ। ତାପରେ ଲାଷ୍ଟକୁ କହିଲେ ତୁମେ କ'ଣ ଗାଁକୁ ମୁଁ ଯିବି ଗୋଟେ ପକ୍ଷ ହେଇକିରି, ଗାଁରେ ମୁଁ କ'ଣ ନ୍ୟାୟ କରିବି, କ'ଣ ମୁଁ ତୁମକୁ ଇଏ କରିବି? ସେଠୁ ସେ ସଞ୍ଜୟ ଦାସବର୍ମା ଏଇ କଥା କହିଲେ, ମୁଁ ତୁମ ଗାଁକୁ ଯିବିନି, ତୁମ ଗାଁରେ ମୁଁ ଗୋଟେ କ'ଣ ନ୍ୟାୟ କରିକିରି ତୁମକୁ କ'ଣ ଇଏ କରିବି? ମାନେ ଏଇ କଥା ସେ ଗାଁ ଗ୍ରାମବାସୀ ଯାଇ ତାକୁ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଆସ ଗ୍ରାମକୁ, ଆଉ ତୁମର କ'ଣ ସେ ପରିବାରର ଅଛି ଦୁଃଖ ସୁଖ ବୁଝିକିରି ଯିବ। ତେଣୁ ସିଏ ଦୁଃଖ ସୁଖ ନ ବୁଝିକିରି ସିଏ କହିଲେ ଯେ ତୁମ ଗ୍ରାମକୁ କ'ଣ ଯିବି, ଗୋଟେ ପକ୍ଷ ହେଇକିରି ମୁଁ ଯିବି, ମୁଁ ସେ କଥା କିଛି କୌଣସି ବୁଝିପାରିବିନି, ତୁମେ କୋଣାର୍କ ଆସ, ନହେଲେ ଆଉ ଅନ୍ୟ ବ୍ରହ୍ମଗିରି ଅଞ୍ଚଳରେ କୌଣସି ଜାଗାରେ ମୁଁ ମିଟିଂ କରିପାରିବି ନାହିଁ। ଏଇ କଥା ସେ କହି ଆଉ ସେ କଥା ଆଉ କିଛି ଇଏ କଲେନି। ତାପରେ ସିଏ ତାଙ୍କ ଘରେ ସିଏ ରହିଲେ। ଏମିତି କହିକିରି ଆମକୁ ଗୋଟେ ଇଏ କଲେ। ତା
ଆଜି କ'ଣ ଆପଣ ଦାବି କରୁଛନ୍ତି?
ଆମେ ସିବିଆଇ ଦାବି କରୁଛୁ, ତାଙ୍କ ଉପରେ ଭରସା ଆମର ତୁଟି ଯାଇଛି,
କାହା ଉପରେ?
ସଞ୍ଜୟ ଦାସବର୍ମାଙ୍କ ଉପରେ, କ୍ରାଇମ୍ ବ୍ରାଞ୍ଚ ଉପରେ, ସଞ୍ଜୟ ଦାସ ଉପରେ।
କ୍ରାଇମବ୍ରାଞ୍ଚ।
ବର୍ମା ଆମେ ନ୍ୟାୟଟାକୁ ଚପେଇ ଦେଇଛି। ବର୍ତ୍ତମାନ ମର୍ଡ଼ର କେସ୍କୁ ଆକ୍ସିଡେଣ୍ଟ କେସ୍ରେ ପୁରା ଇଏ କରିଦେଇଛି। ଆକ୍ସିଡେଣ୍ଟ କେସ୍ ବୋଲି ମାନେ ରିପ୍ଲାଏ ଦେଇଦେଇଛି।
ବର୍ତ୍ତମାନ ସେଥିରେ ଯେଉଁମାନେ ଅଛନ୍ତି ସେମାନଙ୍କର ଆମ ନ୍ୟାୟ, ସେମାନେ ଧରା ପଡ଼ିବା ଦରକାର। କ'ଣ ପାଇଁକା କେସ୍ଟାକୁ ଦବାଇବା ପାଇଁ ଚାହୁଁଛନ୍ତି ଆଉ କିଏ କିଏ ଅଛନ୍ତି ଆମର ସେଇଟା ବି ଦରକାର।
କେଉଁମାନେ ଏବେ ଧରା ହେଇଥିଲେ ଯେଉଁମାନେ?
ଘରେ ଧରା ହେଇଛନ୍ତି ବର୍ତ୍ତମାନ 2 ଜଣ। ବର୍ତ୍ତମାନ ସେ 2 ଜଣ କ'ଣ ପାଇଁକା ଶାସ୍ତି ଦିଆହେଉନି? ବର୍ତ୍ତମାନ ତାଙ୍କଠୁ କାହିଁ କଥା ବାଧ୍ୟ କରାଯାଉନି? ଆମର ସେଇଟା ହିଁ ଦରକାର। ସଞ୍ଜୟ ଦତ୍ତ ବର୍ମାଙ୍କୁ ଆମେ ଏତିକି କହୁଛୁ, ସେମାନେ ସିଏ ନିଜେ ଆସିକିରି ଏଠେଇ ସେମାନେ ସିବିଆଇକି ଡକେଇକି ଆଣିକିରି ଏଠି ନ୍ୟାୟ ଖୋଜୁ, ସେ ନିଜେ ଖସିକି ଯାଉ, ଆମର କିଛି ଦରକାର ନାହିଁ। ଭଲ ବୁଲା ଭଳିଆ ସେ ରହୁ, ଆମେ କହୁନୁ ତୁମେ ଆସି ଶାସ୍ତି ପାଅ ବୋଲି। ବର୍ତ୍ତମାନ ଯେଉଁମାନେ ଧରା ହେଇଛନ୍ତି ତାଙ୍କଠୁ ବି କଥାଟା କିଛି ଆଦାୟ କରାଯାଉ। ତା ମୋବାଇଲଟା ବର୍ତ୍ତମାନ କୁଆଡ଼େ ଯାଇଛି? ମୋବାଇଲରେ ଯେଉଁ ତଦନ୍ତ ଥିଲା ସେଗୁଡ଼ିକ କ'ଣ ପାଇଁ ଡିଲେଟ୍ କରାଗଲା? ସେଗୁଡ଼ିକ କ'ଣ ପାଇଁ ଆମ ହାତକୁ ମୋବାଇଲ ଆସିଲାନି? କ'ଣ ପାଇଁ ଆମ ଫ୍ୟାମିଲିରୁ କେହି ଯାଇ ଗଲେନି ସେଠିକି? କ'ଣ ପାଇଁ ସେଗୁଡ଼ିକ ସବୁ ହେଲାନି? ବର୍ତ୍ତମାନ କାହା ଥ୍ରୁରେ ସଞ୍ଜୟ ଦତ୍ତ ବର୍ମା ଏତେ କରିଚାଲିଛି? କିଏ କିଏ ଅଛନ୍ତି ଆମର ସେଗୁଡ଼ିକ ସବୁ ଦରକାର। ତା ଛଡ଼ା କୌଣସି ଆମେ କିଛି ଚାହୁଁନୁ, ଏତିକି ଖାଲି ଆମେ କହୁଛୁ, ଆମର ସେଗୁଡ଼ିକ ସବୁ ଦରକାର। ସିବିଆଇଟା ଆମକୁ ଆସିବା ଦରକାର ପଡ଼ୁଛି।
ତଦନ୍ତରେ 10 ମାସ ପୁରିଗଲା।
10 ମାସ ବି ବେଶୀ ହେଇଗଲାଣି, 11 ମାସ ପଶିଗଲାଣି। ବର୍ତ୍ତମାନ ସେଗୁଡ଼ିକ ପଶୁନି ଆମର, ଆସିବା
ଏବେ ବର୍ତ୍ତମାନ ଆଜି ଯେଉଁ ଅନଶନ ଧାରଣାରେ ବସିଛନ୍ତି ତାର
ଏମିତି ବର୍ତ୍ତମାନ ଆମେ ଧାରଣାରେ ବସି ଚାଲିବୁ। ବର୍ତ୍ତମାନ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ଚାଲିବୁ। ଆମେ ଚାହୁଁଛୁ ଆମ ପୁଅକୁ ନ୍ୟାୟ ମିଳୁ, ଆମ ଝିଅଟାକୁ କେମିତି ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ। ଆଜି ଆମ ଘରେ ହେଇଛି ବୋଲି ନାହିଁ, କାଲି ଅନେକ ଝିଅ ବୋହୂଙ୍କ ପାଖରେ ବି ଏଇଟା ବି ହେଇପାରିବ। ସେ କାହିଁ ନ କରିପାରିବ? ସେ କ'ଣ ପାଇଁ ନ କରିପାରିବ? ସେ ଯଦି ଆଜି ଆମ ସାଙ୍ଗରେ କଲା, କାଲି ଆପଣଙ୍କ ସାଙ୍ଗରେ ବି, ଆପଣଙ୍କ ଝିଅ ବୋହୂଙ୍କ ସାଙ୍ଗରେ ବି କରିପାରେ।